ଶୁଣ ଶୁଣ ଶୁଣ।
রেডি করু। পুলিশ বিভাগର সবাই স্টাফর জন্য কমিশনারেট পুলিশ একটু অর্ডার জারি করেছেন।
କୋଭିଡ କାଳରେ ସବୁ ଅନଫିଟ୍ ଅଫିସରଙ୍କ ପାଇଁ ଗୋଟେ ନିର୍ଦ୍ଦେଶନାମା ଜାରି ହେଇଥିଲା ରେ ବାପ। ମାସେ 2 ମାସ ଦାଁ ଦପଡ଼ ପରେ ସବୁ ଗୁଡ଼ା ଥମିଗଲା। ହେଲେ ଏବେ 2.5 ବର୍ଷ ପରେ ପୋଲିସ ମୁଣ୍ଡରେ ଫିଟନେସ୍ ଚିନ୍ତା ଏବେ ପଡ଼ିଛନ୍ତି ବୋଲେ କାଟିକି ଚିନ୍ତା ବାଇ ମୁଣ୍ଡିକି।
বর্তমান নির্দেশনামাতে অনেক পয়েন্টকে নিয়ে এসওপি জারি হয়েছে।
ଆରେ ସବୁଦିନ ସକାଳ ଓ ଅପରାହ୍ନରେ ପିଟି କ୍ଲାସ ହବ। ପୋଲିସ କର୍ମଚାରୀଙ୍କର ମାସିକ ଫିଟନେସ୍ କ୍ଲାସରେ ମିନିମମ୍ 80% ଉପସ୍ଥାନ ରହିବା ଦରକାର। ତାଠୁ ତଳକୁ ରହିବ ବୋଲେ କାର୍ଯ୍ୟାନୁଷ୍ଠାନ, ବେଲେ ଅନଫିଟ୍ ପୋଲିସ।
কনস্টেবল আর অধিকারী সবাই জন্য এই নিয়ম লাগু হবো গো।
ଆରେ ଶରୀରର ଓଜନ ମଧ୍ୟ ନିୟମିତ ବ୍ୟବଧାନରେ ମପାଯିବ। ସବୁ କ୍ଷେତ୍ରରେ ସ୍ମାର୍ଟ ରହିବାଟା ଜରୁରୀ। ଆଉ ମାଦକ ଦ୍ରବ୍ୟ ଗୁଟକା ଉପରେ ମଧ୍ୟ ରୋକ ଲଗାଯିବ। ବେଲେ ପାଟିଟା ଅଟା ହେଇଯିବ ରେ।
কর্মচারী আর অধিকারীরা লাইফস্টাইলটা একদম ব্যস্তবহুল হয়ে যাচ্ছে গো।
ସେମାନେ ଶାରୀରିକ ଓ ମାନସିକ ସ୍ତରରେ ଅଧିକା ରିସ୍କ ନେଇଥାନ୍ତି ରେ ବାପୁ। ବିଶ୍ରାମ ପାଇଁ ଜମା ସମୟ ପାଇନଥାନ୍ତି। ସେଥିପାଇଁ ସେମାନେ ସୁସ୍ଥ ଫିଟ୍ ରହିବା ଦରକାର ବୋଲି ଏସ୍ଓପି ବୋଲୁଛନ୍ତି। କଥାରେ ନାଇଁ କି ବାପ, ଶିଳପୁଆକୁ ପଥି କଲେ ମଳୁ ଗୁଣ୍ଡା ଗିଳିବ ବୋଲେ।
ওটা নয় গো, উঠরে ମଳୁ ପଥି କରିବୁ, ଶିଳ ପୁଆ ଭଳି ଗୁଣ୍ଡା ଗିଳିବୁ। କୋଭିଡ ସମୟতে পুলিশ কমিশনার ব্যায়ামটাকে বাধ্যতামূলক করেছিলেন।
ଅଧିକାରୀ ଆଉ କର୍ମଚାରୀ କେମିତି ଫିଟ୍ ରହିବେ, ବୟସ ଆଉ ଉଚ୍ଚତା ଅନୁସାରେ ତାଙ୍କ ଓଜନ କେମିତି ନିୟନ୍ତ୍ରଣ ରଖିବେ, ଚୋର ଆଉ ଲୁଟେରାଙ୍କ ପଛରେ ଧାଇଁଲା ବେଳେ ଯେମିତି ଥକି ନ ପଡ଼ିବେ, ବୋଲେ ଏତେ ସପନକୁ ରାତି ନାହିଁ।
সেই সময়তে এই ফিটনেস ফর্মুলা ফাইল তলে চাপিয়ে হয়ে গেল গো।
ଏବେ ସେଇ ଫର୍ମୁଲାଟା ଏସ୍ଓପି ହେଇକି ମୁଣ୍ଡ ଟେକିଛି ରେ ବାପୁ। ଆଉ ଏଥର ଆଉ ନିସ୍ତାର ନାହିଁ। ଖାଇ ଖାଇକି ଯୋଉ ସବୁ ପେଟ ମାନେ ବଢ଼େଇ ନଥିଲେ ରେ ବାପୁ, ସେଗୁଡ଼ା ଚର୍ବି ସବୁ ତରଳି ଯିବ ରେ। ବେଲେ ପେଟ ପାଇଁ ଏତେ ନାଟ।
ওই পুলিশ ফিট রইতে চাই, হ্যাঁ।
ରେଗୁଲାର ପିଟି କ୍ଲାସକୁ ଯାଇକି ସମସ୍ତେ ପୁରା ଫିଟ୍ ହେଇଯାଆନ୍ତୁ ଆଉ ସ୍ମାର୍ଟ ପୋଲିସ ହେଇକି ଲୋକମାନଙ୍କର ସେବା କରନ୍ତୁ। କଥାରେ ନାଇଁ କି ରେ ବାପ, ଲଢ଼େଇରେ ନାଁ ଲେଖିଲି ସିପେଇର ପିଳେଇ ପାଣି ବୋଲି।
ওটা নয় গো, ସିପେଇରେ ନାଁ ଲେଖେଇ ଲଢେଇକୁ କିଆଁ ଡର।
ସେତା।